ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହେଉଛି SSPD ଡିପାର୍ଟମେଣ୍ଟର। ଆମେ ଆଜି RR Events and Cine Productions ଆକୁ ମ୍ୟାନେଜ୍ କରୁଛି। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। ଗଲା ବର୍ଷ ହେଇଥିଲା 2025ରେ, ବହୁତ ବଡ଼ ସକ୍ସେସ୍ ହେଇଥିଲା। ଆପ୍ରୋକ୍ସିମେଟଲି ଅଲ୍ ଇଣ୍ଡିଆରୁ 289 ଫିଲ୍ମ ଆସିଥିଲା। ଏଇଟା ଗୋଟେ ଜୋକ୍ ନୁହଁ, ବହୁତ ବଡ଼ କଥାଟିଏ। ତ ସେଇ ଦୃଷ୍ଟିରୁ ଏ ବର୍ଷ Odisha government SSPD department କହିଲେ ଏଇଟା ଆଉ ଥରେ ହେବା ଦରକାର, ଆହୁରି ବଡ଼ ହେବା ଦରକାର, ଆହୁରି ବଡ଼ ଆକାରରେ ପ୍ଲାନ୍ କରନ୍ତୁ ଆଉ ଭଲସେ କରନ୍ତୁ। ଆହୁରି 500 ଫିଲ୍ମ ଆପ୍ରୋକ୍ସ ଆସିବା ଦରକାର। ଆର ବର୍ଷ ଆହୁରି 1000 ଫିଲ୍ମ ଆସିବା ଦରକାର। ସାରା ଇଣ୍ଡିଆ ଜାଣିବା ଦରକାର ଯେ ଆମ ଓଡ଼ିଶାରେ ଏମିତିଆ ଜିନିଷ ହେଇପାରୁଛି, ଭଲ ଜିନିଷ। ତ ତାର ପ୍ରୟାସ ଆମ କମ୍ପାନୀକୁ ଦାୟିତ୍ୱ ମିଳିଛି, ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ। ତ ଆମେ ତାକୁ ଚେଷ୍ଟା କରୁଛୁ କେମିତି ଏଟାକୁ ଭଲରେ କରିବୁ। ଏଇଟା ଗୋଟେ ବଢ଼ିଆ ଗୋଟେ ଇନିସିଏଟିଭ୍ ଆକ୍ଚୁଆଲି। 10 ଲକ୍ଷ ଟଙ୍କା ରଖିଛୁ ପ୍ରାଇଜ୍ ମନି, ଯେଉଁମାନେ ଭଲ
ଏ ଯେଉଁ ସିନେମାର ପ୍ରତିଯୋଗିତା ବୋଲି ଆମେ କହୁଛେ, ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତିଆରି କରୁଛନ୍ତି ଏ ସିନେମାର ପ୍ରତିଯୋଗିତା। ଏବଂ ସିନେମାର ପ୍ରତିଯୋଗିତା ମାନେ ଇଏ କୌଣସି ମନୋରଞ୍ଜନ ଧର୍ମୀ ସିନେମା ତିଆରି କରାଯାଉନି ଏଠି। ଏ ଯେଉଁ ପ୍ରତିଯୋଗିତା କରାଯାଉଛି, ଇଏ ସିନେମା ଯେଉଁ ଭିନ୍ନକ୍ଷମ ଆପଣମାନେ କହୁଛନ୍ତି, ମୁଁ କିନ୍ତୁ ସବୁବେଳେ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କହେ। ଦିବ୍ୟ ଭଗବାନଙ୍କର ସେ ଗୋଟେ ଅଙ୍ଗ। ଆମେ ସକ୍ଷମ ହେଇକରି ଯାହା କରି ନପାରନ୍ତି, ବେଳେବେଳେ ସେମାନେ ଭିନ୍ନକ୍ଷମ ହେଇକି ତାଠୁ ଅଧିକା ବି କରିପାରନ୍ତି। ତ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଜୀବନଶୈଳୀ, ତାଙ୍କର ସକ୍ସେସ୍, ଏଥର ତାଙ୍କର ସକ୍ସେସ୍ର କାହାଣୀ ତାକୁ ଲୋକଲୋଚନକୁ ପହଞ୍ଚିବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆମେ ସେମାନଙ୍କୁ ନିଜର ବୋଲି ଭାବିବା। ଇଏ ଗୋଟେ ପ୍ରକ୍ରିୟା ନେଇକି ସରକାରଙ୍କର ଏଇ ବିଭାଗ ସିନେମା ପ୍ରତିଯୋଗିତା କରୁଛି ଏବଂ ନ୍ୟାସନାଲ୍ ଲେଭେଲରେ ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ବହୁତ ଆବେଦନ ଆସିଛି। ନ୍ୟାସନାଲ୍ ଲେଭେଲର ମେକରମାନେ ସବୁ ଏ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସରକାର ଗୋଟେ ବହୁତ ଉଚ୍ଚ ପାରିଶ୍ରମିକ ବି ଦେଉଛି ତାଙ୍କ ସିନେମା ତିଆରି କରିବାର ଖର୍ଚ୍ଚ ପାଇଁ। ଏବଂ ଏ ସିନେମା ଗୋଟେ ବାର୍ତ୍ତା ଯିବ ଲୋକଙ୍କ ପାଖରେ ଯେ ନା, ଆମେ ସମସ୍ତେ ସମାନ, ସେ ସକ୍ଷମ ହେଉ, ଭିନ୍ନକ୍ଷମ ହେଉ, ସମସ୍ତେ ସମାନ। ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ଯେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସିନେମା ମାଧ୍ୟମରେ ଗୋଟେ ବାର୍ତ୍ତା ସମାଜକୁ ଯାଉ ଏବଂ ଏ ଯେଉଁ ସକ୍ସେସ୍ କାହାଣୀ ସେମାନଙ୍କର ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ଇଏ ଗୋଟେ ବାର୍ତ୍ତା ଯିବ। ଏବଂ ଆଜି ଆମ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରେସ୍ କନଫରେନ୍ସ। ତାପରେ ସିନେମା ଆସିବ, ଏଣ୍ଟ୍ରିଜ୍ ଆସିବ। ତା ଭିତରେ ଭଲ ଭଲ ସିନେମା ଆମେ ସବୁ ଚଏସ୍ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
ଏଇଟା ରାଜ୍ୟ ସରକାରଙ୍କର ଯେଉଁଟା ଅଛି SSCPD department, ସେଥିରୁ ଗତ ବର୍ଷ ଆରମ୍ଭ ହୋଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ। ଏବଂ ଗତ ବର୍ଷ 2025 ପାଇଁ ଆମ ପାଖରେ 200ରୁ ଅଧିକ ଆସିଥିଲା ଏଣ୍ଟ୍ରି, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲା। ତା ସାଙ୍ଗରେ ଆଉ ଗୋଟେ ବିଶେଷ କଥା ହେଉଛି, ନେପାଳରୁ ମଧ୍ୟ ଗୋଟେ ଏଣ୍ଟ୍ରି ଆସିଥିଲା। ତ ଫରେନ୍ କଣ୍ଟ୍ରିରୁ ଗୋଟେ ନେପାଳ ଆମ ପାଖରୁ ଗୋଟେ ଆସିଥିଲା। ତା ଭିତରୁ 71ଟା ଫିଲ୍ମ ଆମେ ତା ଦେହରୁ ସର୍ଟ ଲିଷ୍ଟ କରିଥିଲି ମୁଁ ଏବଂ 71ଟା ଫିଲ୍ମକୁ ଜୁରିମାନଙ୍କୁ ଦେଖାଯାଇଥିଲା। ଜୁରିମାନଙ୍କୁ ତା ଭିତରେ ବିଭିନ୍ନ କ୍ୟାଟେଗୋରୀରେ, ଗୋଟେ ନ୍ୟାସନାଲ୍ କ୍ୟାଟେଗୋରୀ ଅଛି ଆଉ ଗୋଟେ ଷ୍ଟେଟ୍ ମାନେ ରିଜନାଲ୍ କ୍ୟାଟେଗୋରୀ ଅଛି। ଯୋଡ଼ିଏ କ୍ୟାଟେଗୋରୀରେ ଆପଣଙ୍କର ବିଭିନ୍ନ ପ୍ରକାର ପୁରସ୍କାର, ଯେମିତିକି ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ଆପଣଙ୍କ ବେଷ୍ଟ ଫିଲ୍ମ, ବିଭିନ୍ନ କ୍ୟାଟେଗୋରୀର ଅଛି। ଏବଂ ସର୍ବମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ସମସ୍ତଙ୍କୁ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିଥିଲା। ଏଥର କିନ୍ତୁ ଗୋଟେ ବିଶେଷ କଥାଟା ଅଛି, ଆରଥରକ ଭଳିଆ ନୁହଁ। ଏଥର ବିଶେଷ କଥା ହେଲା ଯେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ଯେଉଁମାନେ, ସେମାନଙ୍କର ସକ୍ସେସ୍ ଷ୍ଟୋରି ଏଇଟା। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ଯେମିତି ଗୋଟେ ଜଣେ ଧରନ୍ତୁ ଆମର ଏଇ SSPDରେ ଜଣେ ସାର୍ ଅଛନ୍ତି, OS ସନ୍ନ୍ୟାସୀ ସାର୍ ଅଛନ୍ତି, ସେ କେତେ ବଡ଼ ଆଚିଭମେଣ୍ଟ କରିଛନ୍ତି। ସେମିତି ଓଡ଼ିଶାରେ ଏବଂ ଭାରତବର୍ଷରେ ବହୁତ ଏମିତି ଆଚିଭମେଣ୍ଟ କରିଥିବା ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଆମେ ସମସ୍ତଙ୍କୁ ପ୍ରଯୋଜକମାନଙ୍କୁ କହୁଛୁ ଯେ ସେମାନଙ୍କ ଉପରେ ସିନେମାଟି ସେମାନେ କ୍ଷୁଦ୍ର ଚଳଚ୍ଚିତ୍ର କରିବେ। 5 ମିନିଟ୍ ଭିତରେ ହେବ ଏବଂ 5 ମିନିଟ୍ ଭିତରେ ସାମୟିକ ଭିତରେ ଏବଂ ଯାହା ଯାହା ଟେକ୍ନିକାଲ କଥା ଅଛି ଆମେ ସେମାନଙ୍କୁ ମଧ୍ୟ ଜଣାଇଦେବୁ। ବହୁତ ବହୁତ ଧନ୍ୟବାଦ।
ଆଜି ଆମର ସାମର୍ଥ୍ୟ 2026, ଏଇଟା ଆମର ଏଥର ରହିଛି success story of specially abled persons। ଏଇଟା 2.0 ଆମେ କହିବା। ଲାଷ୍ଟ ଟାଇମ୍ ଆମର ବି ହେଇଥିଲା ସାମର୍ଥ୍ୟ 2025।
ଯେଉଁଥିରେ ଆମର ଚେଷ୍ଟା ରହିଛି କି ଲାଇକ୍ ଯେଉଁମାନେ ସ୍ପେଶିଆଲି ଏବଲ୍ଡ ଲୋକ ଅଛନ୍ତି, how like inclusive as a society ତାଙ୍କୁ ଆମେ ନେଇ ଆଗକୁ କେମିତି ବଢ଼ିପାରିବା। That is the motto of this film festival. So ଆମେ ଅନେକ ଲାଇକ୍ ଆଜି ଆମର ପ୍ରେସ୍ କନଫରେନ୍ସ ଅଛି ଆଣ୍ଡ ଅନ୍ 18th ଆମର ରହିଛି, 18th of March, last submission of movies। ମୁଭିଜ୍ର ସବୁ ସମୟ ରହିଛି 5 ମିନିଟ୍ସର ରହୁଛି, ଯେଉଁଟାକି ମାନେ ଆପଣମାନେ ଏନରୋଲ୍ କରିପାରିବେ। ରେଜିଷ୍ଟ୍ରେସନ୍ ଆମର ଗୋଟେ ୱେବସାଇଟ୍ ବି ଅଛି ଆଣ୍ଡ ଅଥରାଇଜ୍ ପର୍ସନ୍ସ ବି ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ବି ହେଇପାରିବେ। And on 21, 22 and 20 ଆମର ରହିଛି that screening part. ସେଥିରେ ଆମର ମୁଭିଜ୍ ଯାହା ବି ନ୍ୟାସନାଲ୍ ଲେଭେଲରେ ଆସୁଛି, ସେଟା ସବୁ ସ୍କ୍ରିନ୍ ହେବ। And on 23rd it is the grand finale. So ସେଇଦିନ ଆମେ ଦେଖିବା ଆମର କେଉଁ କେଉଁ କ୍ୟାଟେଗୋରିଜରେ କାହାକୁ କ'ଣ ଲାଇକ୍ ପ୍ରାଇଜ୍ ମିଳୁଛି ଆଣ୍ଡ ଆଜ୍ ଏଇଟା କେତେ ଆମର ସୋସାଇଟିକୁ ଇମ୍ପାକ୍ଟ କରୁଛି। ଇମ୍ପାକ୍ଟଫୁଲ୍ ମେସେଜ୍ ଯେତିକି ଆସିବ, ସେତିକି ଆମେ ମାନେ ବହୁତ ମାନେ ଭେରି ମଚ୍ ଗ୍ରେଟଫୁଲ୍।